ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ ବହୁତ ସମୟରେ ବହୁତ ବଗିଚା, ବହୁତ ଉଦ୍ୟାନକୁ ଯାଉଛୁ, ବହୁତ ପାର୍କ ବୁଲାବୁଲି କରୁଛୁ, ଓଡ଼ିଶା ବାହାରେ ଦେଖୁଛୁ ଯେ ସେଇ ଫୁଲ ଗୁଡ଼ାକ କାଳେ ଆମ ପାଖରେ ହଉ ନ ହେଉଛି। ଆମର ସମସ୍ତଙ୍କର ଏଠି ଆମର ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ, ପବ୍ଲିକକୁ ମଧ୍ୟ ଏଠି 2 ଦିନ ପାଇଁ ଆମନ୍ତ୍ରଣ କରାଯାଇଛି। ସେମାନେ ଆସିକି ଦେଖିବେ, ସେମାନଙ୍କ ଭିତରେ ଗୋଟେ ସଚେତନ ହେବା। ଆଉ ଯେଉଁ ଚାଷୀ ଭାଇମାନେ ବି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି।
ଦର୍ଶକ ବନ୍ଧୁ, ମୁଁ ବିକାଶ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚୁଛେ OUT ପରିସରରେ। ଏଠି ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିଠୁ 2 ଦିନ ଧରି ବସନ୍ତ ଉତ୍ସବ ମାନେ ଚାଲିବ, 7 ଏବଂ 8 ଫେବୃଆରୀ 2025। ଏଥିରେ ବହୁ ଜାଗାରୁ ଆସିକି ଅଂଶଗ୍ରହଣ କରୁଛନ୍ତି କିଛି ପାର୍ଟିସିପେଣ୍ଟ ଏବଂ ଗୋଟେ ମିଟିଂ ମଧ୍ୟ ରଖାଯାଇଛି। ଏଇ ମିଟିଂରେ କିଛି ବସନ୍ତ ଉତ୍ସବ ମାନେ ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ର କିଛି ଆପଣଙ୍କର ଯାହାକି ଆୟୋଜନ କରାଯାଇଛି ଏବଂ ତାରି ବିଷୟରେ କିଛି ଟ୍ରେନିଂ ଦିଆଯିବ ଏବଂ ଯାହା ଟ୍ରେନିଂ ଦିଆଯିବ, ସେମାନେ ଯାଇକି ସେଟାକୁ ସେମାନଙ୍କ ଭିତରେ ଯାଇକରି ଇଏ କରିବେ, ନିୟୋଜିତ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେ ଅର୍ଗାନାଇଜ୍ କରୁଛନ୍ତି, ଏଠାରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଏବଂ ଏଇଟା କେତେ ଦୂର ସକ୍ସେସ୍ ହେଉଛି ଏବଂ ସକ୍ସେସ୍ ହେବ ବୋଲିକି ଯାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଯାଉଛି। ଆମ ଗହଣରେ ଅଛନ୍ତି ଏଇ କଲେଜରୁ ଯିଏ ଅଧ୍ୟାପକ ଅଛନ୍ତି। ସିଧାସଳଖ ଆମେ ସାର୍ଙ୍କ ସହିତ କଥା ହେବା, କ'ଣ କ'ଣ ସବୁ ରହିଛି, ଇଭେଣ୍ଟସ୍ କ'ଣ କ'ଣ ରହିଛି, କେତେ ଜଣ ପାର୍ଟିସିପେଣ୍ଟ କରିଛନ୍ତି ଏବଂ କ'ଣ ସବୁ ଭିନ୍ନ ଧରଣର ଜିନିଷ କ'ଣ ଅଛି। ସାର୍, ଆପଣଙ୍କ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ହଁ, ନମସ୍କାର। ମୁଁ ଡକ୍ଟର ହୃଷିକେଶ ପାତ୍ର। ବର୍ତ୍ତମାନ କୃଷି ମହାବିଦ୍ୟାଳୟ, ଯେଉଁଟା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଭୁବନେଶ୍ୱର ସ୍ଥିତ କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ କାର୍ଯ୍ୟରତ। ମୁଁ ଜଣେ କ୍ଷେତ୍ର ବିଜ୍ଞାନୀ। ଆଜି ଆମେ ଏଇଠି ଆଜି ଆଉ କାଲି 2 ଦିନ, ଫେବୃଆରୀ 7 ତାରିଖ ଆଉ ଫେବୃଆରୀ 8 ତାରିଖ 2025 ମସିହାର 2 ଦିନ ଧରି ବସନ୍ତ ଉତ୍ସବ ପାଳନ କରୁଛୁ। ବସନ୍ତ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଶୀତ ସରି ସରି ଆସୁଛି, ଆମେ ବର୍ତ୍ତମାନ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଅଛୁ, ଆମେ ବସନ୍ତ ଆଡ଼କୁ ଗତି କରୁଛୁ। ସେଇ ମଧ୍ୟରେ ଆମର ତିନୋଟି ଆସରକୁ ନେଇକି ଆମେ ବସନ୍ତ ଉତ୍ସବ କରିଛୁ। ଗୋଟେ ହେଲା ଆମର ଗୋଟେ ହର୍ଟିକଲଚରାଲ ସିମ୍ପୋଜିୟମ୍ ବା କନଫରେନ୍ସର ବ୍ୟବସ୍ଥା ଅଛି, ଯେଉଁଥିରେ ବିଭିନ୍ନ ଆମର ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ତଥା ଆମ ଏଇଠିକାର ଯେଉଁ ସବୁ ଛାତ୍ରଛାତ୍ରୀ ଯେଉଁ ଉଦ୍ୟାନ ବିଜ୍ଞାନ ତଥା ଫ୍ଲୋରିକଲଚର ଆଉ ଲ୍ୟାଣ୍ଡସ୍କେପିଂ ଆଉ ଭେଜିଟେବୁଲ୍ ସାଇନ୍ସରେ ଯେଉଁମାନେ ସବୁ ପାଠ୍ୟକ୍ରମ ନେଇଛନ୍ତି ଏଠି, MSc ଆଉ PhD ଛାତ୍ରବୃନ୍ଦ, ସେଇମାନେ ସେଥିରେ ଭାଗ ନେବେ। ଆମର ସବୁ ପୂର୍ବ ପ୍ରାକ୍ତନ ପ୍ରଫେସରମାନେ, ଯେଉଁମାନେ ଏଇଠୁ ପାସ୍ ଆଉଟ୍ ହେଇକି ବର୍ତ୍ତମାନ ବିଭିନ୍ନ ସଂସ୍ଥା ସାଙ୍ଗରେ କାର୍ଯ୍ୟରତ, ସେଇମାନେ ମଧ୍ୟ ନିଜ ନିଜର ଭଲ ଟପିକ୍ ଏଠି ରଖାହେଇଛି ହର୍ଟିକଲଚରାଲ ପ୍ରସ୍ପରିଟି ପାଇଁ। ପନିପରିବା, ବର୍ତ୍ତମାନ ଯୁଗରେ କ୍ଲାଇମେଟ୍ ଯେଉଁ ପାଗ ଚେଞ୍ଜ ହେଉଛି, ଆମର ଜଳବାୟୁ ପରିବର୍ତ୍ତନ ସମୟରେ କେମିତି ବିଭିନ୍ନ ଉନ୍ନତ ଧରଣର ଆମର ପନିପରିବା ଚାଷ ହେଲା, ଫଳ ଚାଷ ହେଲା, ଫୁଲ ଚାଷ ହେଲା, ଆମର ଚାଷୀ ଭାଇମାନେ କେମିତି ତାକୁ ଆଦରେଇବେ। ଏଠି ଆମର ଏଇଟା ଗୋଟାଏ ଅଛି। ସେଥିରେ ଟେକ୍ନିକାଲ ସେସନ୍ ଆମେ ଦୁଇଟି ରଖିଛୁ। ଦୁଇଟିରେ ପାଖାପାଖି ଆମକୁ 6-7 ଜଣ ବକ୍ତା ଆଉ ସରକାରୀ ଅଫିସରମାନେ ମଧ୍ୟ, ଉଦ୍ୟାନ ବିଜ୍ଞାନ ବିଭାଗର, ଓଡ଼ିଶା ସରକାରଙ୍କର ବିଭାଗର, ସେମାନେ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ସେମାନେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ସବୁ ସେମିତି ସ୍କିମ୍ ରହିଛି ଆମର ଚାଷୀ ଭାଇମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଥିରେ ବି ଆମର ପାଖାପାଖି 9ଟି ଜିଲ୍ଲାରୁ, ବର୍ତ୍ତମାନ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, 9ଟି କୃଷି ବିଜ୍ଞାନ କେନ୍ଦ୍ରରୁ ଆମର ଯେଉଁ ଏଗ୍ରି ଏଣ୍ଟରପ୍ରିନର ମାନେ ଅଛନ୍ତି, ରୁରାଲ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ପାଖାପାଖି 100ରୁ 200 ସେମିତିକା ରୁରାଲ ୟୁଥ୍, ଯେଉଁମାନେ କି ଏଇ ଧନ୍ଦା, କୃଷିଭିତ୍ତିକ ଧନ୍ଦାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି ବା ସେଥିରେ ପାଠ୍ୟକ୍ରମ ନେଇଛନ୍ତି, ଆଗକୁ ସେମାନେ କୃଷିକୁ କରିକି ନିଜର କେମିତି ଆୟ ଉପାର୍ଜନ କରିବେ, ତାରି ବିଷୟରେ ଆଲୋଚନା ହେବ। ତୃତୀୟରେ ଏଇ ଯେଉଁ 2 ଦିନର ବସନ୍ତ ଉତ୍ସବକୁ ଆମେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଯେଉଁ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସ୍ଥିତ ଓଡ଼ିଶା ସରକାରଙ୍କର ରହିଛି, ତାଙ୍କ ସାଙ୍ଗରେ ଆମେ କୋଲାବୋରେଟ୍ କରିକି ଜଏଣ୍ଟଲି ଆମେ ୟାକୁ କରୁଛୁ। ସେଇଥିପାଇଁ ଏଥିରେ ଆଉ ଗୋଟେ ଜିନିଷ ଅଛି, ଫ୍ଲୋରିକଲଚର ଉପରେ ଯେଉଁ ଏକ୍ଜିବିସନ୍ସ କରିଛୁ, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ, ରଙ୍ଗୋଲିଠୁ ଆରମ୍ଭ କରି, କଟ୍ ଫ୍ଲାୱାରଠୁ ଆରମ୍ଭ କରି, କୁଣ୍ଡଠୁ ଆରମ୍ଭ କରି ବିଭିନ୍ନ କ୍ୟାଟେଗୋରୀ, ପାଖାପାଖି 20ଟି ଏମିତି ପ୍ରତିଯୋଗିତାର ସବୁ କ୍ୟାଟେଗୋରୀ ଅଛି, ଯେଉଁଥିରେ କି ବିଭିନ୍ନ ସ୍ତରରେ ଯେଉଁମାନେ ସବୁ ପୁଷ୍ପକୁ ଭଲ ପାଉଛନ୍ତି, ଆମ ପୁଷ୍ପକୁ ମାନେ ଚାଷ କରୁଛନ୍ତି, ଫଳ ପୁଷ୍ପ ବା ମାନେ ଫୁଲ ଚାଷ କରୁଛନ୍ତି, ଫୁଲକୁ ଭଲ ପାଉଛନ୍ତି, ଏଗ୍ରି ଏଣ୍ଟରପ୍ରିନର ମାନେ ଅଛନ୍ତି, ଯେଉଁମାନେ ସବୁ ନର୍ସରୀ ଗ୍ରୋଅର ମାନେ ଅଛନ୍ତି, ଆଉ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍ ମଧ୍ୟ ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ସେମାନେ ତାଙ୍କର ଏକ୍ଜିବିଟ୍କୁ ଆଣିକି ଏଠି ପ୍ରଦର୍ଶନ କରୁଛନ୍ତି, ସେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ଲସ୍ ସେମାନେ ଏଇ ପୁଷ୍ପକୁ ନେଇକି କେମିତି ଆଗକୁ ଜଣେ ଏଇ ପୁଷ୍ପକୁ ଧରିକି କେମିତି ନିଜର ରୋଗ ମାନେ ଉପାର୍ଜନ କରିପାରିବ, ନିଜ ପାଇଁ ଧନ୍ଦା ତିଆରି କରିପାରିବ ବା ଇନକମ୍ ରୋଜଗାର କରିପାରିବ, ତାରି ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ବର୍ତ୍ତମାନ ଭିଜୁଆଲ ଆର୍ଟକୁ ଆମେ ମିଶ୍ରଣ କରିଛୁ। ଭିଜୁଆଲ ଆର୍ଟ ହେଉଛି, ଆପଣ ଦେଖନ୍ତୁ, ଫୁଲ ସାଙ୍ଗରେ, ଫୁଲ ଗୋଟେ ଏମିତି ଜିନିଷ, ୟାକୁ ଆମେ କହୁଛୁ ବିଭିନ୍ନ କଲର୍।
ଏହାର ରହିଛି। ସେଇ କଲର୍କୁ ଆପଣଙ୍କର ବିଭିନ୍ନ ଯେଉଁମାନେ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପଢ଼ାପଢ଼ି କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଦର୍ଶନୀ କରୁଛନ୍ତି ବା ଏଇ ଜିନିଷକୁ ନେଇକି ସେମାନେ କେମିତି ନିଜର ଆର୍ଟ ମାଧ୍ୟମରେ ଗୁଡ଼ାଏ ଭଲ ମେସେଜ୍ ଦେଉଛନ୍ତି। ଏଥିରେ ମଧ୍ୟ ଆମର ଟ୍ରାଇବାଲ୍ କଲଚର୍, ଆମର ଯେମିତି ଅର୍ବାନ୍ କଲଚର୍, ବର୍ତ୍ତମାନ ପେରି ଅର୍ବାନ୍ କଲଚର୍, ଆମର ଏଇସବୁକୁ ଆମେ ଆଖି ଆଗରେ ରଖିକି ଛାତ୍ରଛାତ୍ରୀ ତଥା ବିଭିନ୍ନ ଗବେଷକମାନଙ୍କ ସମ୍ମିଶ୍ରଣରେ ଏଇ 2 ଦିନିଆ ବସନ୍ତ ଉତ୍ସବ ପାଳନ କରୁଛୁ।
ବସନ୍ତ ଉତ୍ସବର ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ?
ବସନ୍ତ ଉତ୍ସବର ମୁଖ୍ୟ ଆକର୍ଷଣ ହେଲା ଏଇଆ ଯେ କେତେ ପ୍ରକାରର ଫୁଲ ଚାଷ ରହିଛି, ବିଭିନ୍ନ ପ୍ରକାରର ଫୁଲ ରହିଛି, ଯେଉଁଟାକି ଆମ ଜଳବାୟୁରେ ସେଇ ଫୁଲ ଚାଷ ହେଇପାରୁଛି ବୋଲି ଗୋଟାଏ ଆୱାରନେସ୍ ବଢ଼େଇବା, ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ ବହୁତ ସମୟରେ ବହୁତ ବଗିଚା, ବହୁତ ଉଦ୍ୟାନକୁ ଯାଉଛୁ, ବହୁତ ପାର୍କ ବୁଲାବୁଲି କରୁଛୁ, ଓଡ଼ିଶା ବାହାରେ ଦେଖୁଛୁ ଯେ ସେଇ ଫୁଲ ଗୁଡ଼ାକ କାଳେ ଆମ ପାଖରେ ହଉ ନ ହେଉଛି। ଆମର ସମସ୍ତଙ୍କର ଏଠି ଆମର ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ, ପବ୍ଲିକକୁ ମଧ୍ୟ ଏଠି 2 ଦିନ ପାଇଁ ଆମନ୍ତ୍ରଣ କରାଯାଇଛି। ସେମାନେ ଆସିକି ଦେଖିବେ, ସେମାନଙ୍କ ଭିତରେ ଗୋଟେ ସଚେତନ ହେବା, ଆଉ ଯେଉଁ ଚାଷୀ ଭାଇମାନେ ବି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ଆମ ଜଳବାୟୁରେ ଏସବୁ ଫୁଲ ଚାଷ ମଧ୍ୟ କରିହେଉଛି। ୟା ଉପରେ ଗୋଟେ ତାଙ୍କର ଭରସା ଆସିବ।
ସାରା ଭାରତ ବର୍ଷରେ କେତେ ପ୍ରଜାତିର ଫୁଲ ଗଛ ଅଛି?
ଫୁଲ ତ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ 50ରୁ ଅଧିକ ଫୁଲ ବର୍ତ୍ତମାନ ଚାଷ ଫସଲ ରହିଛି।
ସାରା ଭାରତବର୍ଷରେ ନା ଓଡ଼ିଶା?
ସାରା ନାଇଁ, ଓଡ଼ିଶାରେ କେବଳ। ଭାରତ ବର୍ଷରେ ତ ଆହୁରି ଅଧିକା ଅଛି। ଆପଣଙ୍କର ଜଳବାୟୁ ଯେଉଁଠି, ଏଇଠି ଆପଣ ଭାରତ ବର୍ଷକୁ ଦେଖନ୍ତୁ, ଯଦି ହିମାଚଳ ପ୍ରଦେଶ କହିବା କି କାଶ୍ମୀର କହିବା, ସେଇପଟେ ଆପଣଙ୍କର ଯେଉଁ ଜଳବାୟୁ ଇଭିନ୍ 0 ଡିଗ୍ରୀରୁ ତଳକୁ ବି ଯାଉଛି। ଶୀତ ଦିନରେ ଯେଉଁ ଯେଉଁ ଫୁଲ ସେଠି ହେଉଛି, ଅର୍କିଡ଼ ଫର୍କିଡ଼ ଯେଉଁ ଫୁଲ ଗୁଡ଼ାକ ବର୍ତ୍ତମାନ ସେଠି ହେଉଥିଲା, ଆମେ ତାକୁ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାରେ ମଧ୍ୟ ଏଠି କରିବାକୁ ବର୍ତ୍ତମାନ ସକ୍ଷମ ହେଲୁଣି।
ହେଇଗଲାଣି ସାର୍। ଆମ ଓଡ଼ିଶାର ଅର୍କିଡ ଫୁଲ ଯୋଉଟା ଅଛି, କଷ୍ଟଲି ଫୁଲ।
କଷ୍ଟଲି ଫୁଲ ଯାକୁ କୁହାଯାଉଛି।
ସେଇଟା ବର୍ତ୍ତମାନ ଓଡ଼ିଶାରେ ଚାଷ ହେଇପାରିବ?
ହଁ, ଅର୍କିଡ଼ର ବର୍ତ୍ତମାନ କିଛି ଚାଷୀ ଭାଇମାନେ ଅର୍କିଡ଼ ବର୍ତ୍ତମାନ ଚାଷ କରିବା ଆରମ୍ଭ କଲେଣି। କିନ୍ତୁ ତାକୁ ଟିକେ ଯେଉଁ ଜଳବାୟୁର ଆବଶ୍ୟକତା ରହିଛି, ଶୀତତାପ ନିୟନ୍ତ୍ରିତ କକ୍ଷ ଦରକାର ହେଉଛି, ସେଟା ଟିକେ ବ୍ୟୟ ସାପେକ୍ଷ ହେଇଛି। କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ଗବେଷଣା ଜାରି ରଖିଛୁ, କେମିତି କମ୍ ଖର୍ଚ୍ଚରେ ଆମର ମାନେ ମଧ୍ୟମ ଧରଣର ଚାଷୀ ହେଉ କି ଆମର ନିମ୍ନ ଚାଷୀ ହେଉ, ସେମାନେ କେମିତି ତାକୁ ଆଦରି ନେବେ ଆଉ ଦୁଇ ପଇସା ସେଠୁ ରୋଜଗାର କରିପାରିବେ, ସିଏ ମଧ୍ୟ ଆମର ତା ବିଷୟରେ ଆମର ସନ୍ଦର୍ଭ ରହିବ।
ଚାଷୀମାନେ ଏଇସବୁ ଜିନିଷରେ ନିୟୋଜିତ ହୋଇକି ଆଉ ସ୍ୱାବଲମ୍ବୀ ହେଇପାରୁଛନ୍ତି?
ହଁ, ସ୍ୱାବଲମ୍ବୀ ଏଇ ଉଦ୍ଦେଶ୍ୟ ହେଲା, ଏଇସବୁ ପ୍ରଦର୍ଶନୀର ଉଦ୍ଦେଶ୍ୟ ହେଲା, ଗୋଟିଏ ହେଲା ଭରସା ଦେବା ବା ସଚେତନ କରାଇବା, ଦ୍ୱିତୀୟରେ ସେମାନଙ୍କୁ ଆକ୍ଚୁଆଲି ଏଇ ଚାଷକୁ ନେଇକି ସେମାନେ କେମିତି ଆଗକୁ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ସାଙ୍ଗରେ ଆଉ ଅଧିକା ସରପ୍ଲସ୍ ନେଇକି କେମିତି ଆମର ବଜାରକୁ ଦେବେ, ସ୍ୱାବଲମ୍ବୀ ନିଜେ ହେଇପାରିବେ, ତାର ହିଁ ମୁଖ୍ୟ ଉଦ୍ଦେଶ୍ୟ। ସ୍ୱାବଲମ୍ବୀ ହେବା ପାଇଁ ବୋଲି ବହୁତ ଚାଷୀ ଆମର ବର୍ତ୍ତମାନ ଫୁଲ ଚାଷ କରିକି ସ୍ୱାବଲମ୍ବୀ ଆରମ୍ଭ ହେଲାଣି। ଆଉ ପରିବର୍ତ୍ତିତ ଜଳବାୟୁରେ ସେମାନେ କେମିତି ଖାପ ଖୁଆଇକି ଆଗକୁ ଫୁଲ ଚାଷକୁ ଜାରି ରଖିବେ, ସେଇଟା ହିଁ ଏଇ ବସନ୍ତ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
Thank you.
Thank you.
ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।